ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 28, ସୋମବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଯାହା ସୂଚନା ମିଳିଛି, ଖୁବ୍ ଶୀଘ୍ର ଭାରତରେ 2000 ଟଙ୍କିଆ ନୋଟକୁ ବ୍ୟାନ୍ କରାଯିବ। ଗତ 3 ବର୍ଷ ତଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟକୁ ବନ୍ଦ କରିଥିଲେ। ଏବେ ପୁଣି ଥରେ 2000 ଟଙ୍କିଆ ନୋଟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ଏବଂ ଆରବିଆଇ ମଧ୍ୟରେ ଆଲୋଚନା ଚାଲିଛି। ଯଦି ଆଲୋଚନା ସଫଳ ହୁଏ, ତେବେ ଖୁବ୍ ଶୀଘ୍ର ସାରା ଭାରତରେ 2000 ଟଙ୍କିଆ ନୋଟକୁ ବ୍ୟାନ୍ କରାଯିବ। ନମ୍ବର 2, +2 ପରୀକ୍ଷା ଫଳ ବାହାରିବାରେ ସାମାନ୍ୟ ବିଳମ୍ବ ହୋଇପାରେ। ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ପାଇଁ ପରୀକ୍ଷା କେନ୍ଦ୍ରକୁ ଆସିପାରୁନାହାନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଯାହାଫଳରେ +2 ପରୀକ୍ଷାର ଖାତା ଦେଖା ବିଳମ୍ବ ହେଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ମେ ମାସ 15 ତାରିଖ ପର୍ଯ୍ୟନ୍ତ +2 ପରୀକ୍ଷାର ଖାତା ଦେଖା ପ୍ରକ୍ରିୟା ଚାଲୁ ରହିବ। ମେ ମାସ 15 ତାରିଖ ପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମାର୍କକୁ ଡାଟାବେସ୍ରେ ସେଭ୍ କରାଯିବ। ଏହି ପ୍ରକ୍ରିୟା କରିବା ପାଇଁ 15 ଦିନ ସମୟ ଲାଗିବ। ମେ ମାସ ଶେଷ ସପ୍ତାହରେ +2 ପରୀକ୍ଷାର ଫଳ ବାହାର କରିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଓଡ଼ିଶାରେ 70ଟି ମୂଲ୍ୟାୟନ କେନ୍ଦ୍ରରେ 1200ରୁ ଅଧିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ +2 ପରୀକ୍ଷାର ଖାତା ଦେଖୁଛନ୍ତି। କିନ୍ତୁ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଅଧିକ ରହୁଥିବାରୁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଖାତା ଦେଖିବା ପାଇଁ ଆସିପାରୁନାହାନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ, ଯାହାଫଳରେ +2 ପରୀକ୍ଷା ଖାତା ଦେଖା ବିଳମ୍ବ ହେଉଛି। କିନ୍ତୁ ମେ ମାସ 15 ତାରିଖ ପୂର୍ବରୁ +2 ପରୀକ୍ଷାର ଖାତା ଦେଖା ପ୍ରକ୍ରିୟା ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଫଳରେ ମେ ମାସ ଶେଷ ସପ୍ତାହରେ +2 ପରୀକ୍ଷାର ଫଳ ବାହାର କରାଯିବ। ନମ୍ବର 3, ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଓଡ଼ିଶାରେ ସମୁଦାୟ 1 ଲକ୍ଷ ଲୋକଙ୍କର ରାସନ କାର୍ଡକୁ କାଟି ଦିଆଯାଇଛି। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଓଡ଼ିଶାରେ ସମୁଦାୟ 5 ଲକ୍ଷରୁ ଅଧିକ ମୃତ ବ୍ୟକ୍ତି ରାସନ କାର୍ଡ ପାଇଛନ୍ତି। ସେମାନଙ୍କର ରାସନ କାର୍ଡକୁ ମଧ୍ୟ କାଟି ଦେଇଛନ୍ତି ରାଜ୍ୟ ସରକାର। ମୃତ ବ୍ୟକ୍ତିଙ୍କୁ ମିଶାଇ ସମୁଦାୟ 6 ଲକ୍ଷ ଲୋକଙ୍କର ରାସନ କାର୍ଡକୁ କାଟି ଦେଇଛନ୍ତି ରାଜ୍ୟ ସରକାର। ଗତ ଏପ୍ରିଲ ମାସ 24 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ନୂଆ ରାସନ କାର୍ଡକୁ 6 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରଦାନ କରିଛନ୍ତି। ଏ ପର୍ଯ୍ୟନ୍ତ ନୂଆ ରାସନ କାର୍ଡରେ ପାଖାପାଖି 12 ଲକ୍ଷରୁ ଅଧିକ ଲୋକ ଆବେଦନ କରିସାରିଛନ୍ତି। ସେଥିମଧ୍ୟରୁ 6 ଲକ୍ଷ ଲୋକଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯାଇଛି, ଯେଉଁଥିରେ ସେମାନଙ୍କୁ 15 କିଲୋ ଚାଉଳ ସହିତ 5 କିଲୋ ଗହମ ମିଳିବ। ଯେଉଁ ବ୍ୟକ୍ତିମାନଙ୍କ ପାଖରେ ପୁରୁଣା ରାସନ କାର୍ଡ ରହିଛି, ସେମାନେ ନିଜ ପଞ୍ଚାୟତ ଅଫିସକୁ ଯାଇ ପୁରୁଣା ରାସନ କାର୍ଡ ଦେଇ ନୂଆ ରାସନ କାର୍ଡ ନେଇପାରିବେ। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଜୁନ୍ ମାସ 30 ତାରିଖ ହେଉଛି ରାସନ କାର୍ଡ eKYC ଅପଡେଟ୍ର ଶେଷ ତାରିଖ। ଯେଉଁ ବ୍ୟକ୍ତିମାନଙ୍କ ପାଖରେ ରାସନ କାର୍ଡ ରହିଛି, ସେମାନେ ଜୁନ୍ ମାସ 30 ତାରିଖ ପୂର୍ବରୁ ରାସନ କାର୍ଡର eKYC କରାଇ ନିଅନ୍ତୁ। କାରଣ ଯେଉଁ ବ୍ୟକ୍ତିମାନେ ରାସନ କାର୍ଡର eKYC କରାଉନାହାନ୍ତି, ସେମାନଙ୍କୁ ନୂଆ ରାସନ କାର୍ଡ ମିଳିପାରିବ ନାହିଁ। ନମ୍ବର 4, ଆଜିଠାରୁ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ କୁଆପଥର ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଗତକାଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ଏପ୍ରିଲ ମାସ 29 ତାରିଖ ଏବଂ ଏପ୍ରିଲ ମାସ 30 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଜଗତସିଂହପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ନୟାଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।